ଆଖିରୁ ପଟି ଖୋଲି ସାରିଲା ପରେ ତମେ କାହାକୁ ଦେଖିବ?
ପ୍ରଥମେ ମୁଁ କେବଳ ମୋ ବାପାଙ୍କୁ ଦେଖିବି।
ହେଲେ ତମ ବାପା ତ ଏଠି ଉପସ୍ଥିତ ନାହାନ୍ତି।
କିନ୍ତୁ ମୋ ବାପା ଗଲେ କୁଆଡ଼େ?
ତମ ବାପା ନଥିଲେ କଣ ହେଲା, ମୁଁ ତ ଅଛି।
ହେଲେ ଆପଣ?
ମୁଁ ଲୋଜି, ଆଉ ଇଏ ହଉଛନ୍ତି ମୋ dad ଗୁରୁ ଶାନ୍ତରା। ଆଉ ମାସ ପରେ ଶୁଭ ସହିତ ମୋର marriage ହବ, ସେଇଥିପାଇଁ ଆମେ ତାଙ୍କୁ hospital ନବା ପାଇଁ ଆସିଛୁ।
ଦେଖ ଶୁଭ, ତମ ବାପା ନଥିଲେ କଣ ହେଲା, ତମର ଯେ ଜୀବନ ସାଥୀ ହେବେ ସେ ଆସି medical ଉପସ୍ଥିତ ଅଛନ୍ତି। ତମେ ଏଠି ବସ, ମୁଁ ତମ ଆଖିରୁ ପଟି ଖୋଲି ଦଉଛି।
ନାଇଁ doctor, ନାଇଁ, ମୋ ବାପା ନ ଆସିବା ପର୍ଯ୍ୟନ୍ତ ମୋ ଆଖିରୁ କେବେ ପଟି ଖୋଲା ହବନି doctor, ମୋ ଆଖିରୁ କେବେ ପଟି ଖୋଲା ହବନି।
ଆରେ ଶୁଭ, ଠିକ ସମୟରେ ଆଖି ପଟି ନ ଖୋଲେ ଆଖି ଦିଟା ନଷ୍ଟ ହେଇଯାଇପାରେ।
ନଷ୍ଟ ହେଇଯାଉ, ନଷ୍ଟ ହେଇଯାଉ ମୋର ଏ ଆଖି, ମୁଁ ପଛେ ସାରା ଜୀବନ ଅନ୍ଧ ହେଇ ରହିଯିବି, କିନ୍ତୁ ମୋ ବାପା ନ ଆସିବା ପର୍ଯ୍ୟନ୍ତ ମୋ ଆଖିରୁ କେବେ ପଟି ଖୋଲା ହବନି doctor, ମୋ ଆଖିରୁ କେବେ ପଟି ଖୋଲା ହବନି।
ଆରେ ଶୁଭ, ମୁଁ ତମକୁ କଥା ଦଉଛି ମାନେ ତମ ବାପା ନିଶ୍ଚୟ ଆସିବେ।
Doctor,
ତମେ ଏଠି ବସ, ମୁଁ ତମ ଆଖିରୁ ପଟି ଖୋଲି ଦଉଛି।
Doctor, doctor.
ଆରେ ବସ କହୁଛି, ଆରେ ବସ। ହଁ mister ଶୁଭ, ଏଥର ଧୀରେ ଧୀରେ ଆଖି ଖୋଲ। ହଁ, ଧୀରେ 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 ଆଖି ଖୋଲ।
Hello Shubha, hello hello Shubha, hello Shubha, ତମେ ସବୁ ଦେଖିପାରୁଛ?
ହଁ, ମୁଁ ତ ସବୁ ଦେଖିପାରୁଛି।
ମୁଁ ତାହେଲେ ଏଥର ଆସୁଛି। Best of luck.
ଶୁଭ, ଠିଆ ହେଇ ଭାବୁଛ କଣ? ଆସ ଯିବା ମନ୍ଦିରକୁ, ମନ୍ଦିରରେ ବାହାଘର କାମଟା ସାରିଦବା, ତାପରେ ଆମେ ଦୁହେଁ ମିଶି ବାପାଙ୍କୁ ଖୋଜି ବାହାର କରିବା।
କୁଆଡ଼େ? କିନ୍ତୁ ମୋ ବାପା।
ମୁଁ ତମକୁ କଥା ଦଉଛି ଶୁଭ, ତମ ବାପା ଯୋଉଥିଲେ ମଧ୍ୟ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ତମେ ଦି ଜଣ ପ୍ରଥମେ ମୋ ସାଙ୍ଗରେ ମନ୍ଦିରକୁ ଚାଲ। ଆରେ ତମେ ଦି ଜଣ ମତେ ଏମିତି ଚାହିଁଛ କଣ? ମନ୍ଦିରକୁ ଚାଲ ନା।
Sindura mathare deli tumara, ମନ୍ଦିର ରହିଲା ସାକ୍ଷୀ ଅମର।